ବାସ୍ତୁଦୋଷ ରହିଥାଏ, ତେବେ ପରିବାର ଲୋକଙ୍କ ଭାଗ୍ୟ ଭବିଷ୍ୟତ ପ୍ରଭାବିତ ହୋଇଥାଏ ଏବଂ ଘରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପ୍ରତ୍ୟେକ ଦିନ ଗୃହରେ ସକାଳ ଏବଂ ସନ୍ଧ୍ୟା ସମୟରେ କର୍ପୂରକୁ ଘିଅରେ ବୁଡ଼ାଇ ଜଳାଇବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଗାଧୋଇବା ପାଣିରେ ଅଳ୍ପ ପରିମାଣରେ କର୍ପୂର ତୈଳ ପକାଇ ଗାଧୋଇବା ଦ୍ୱାରା ଶରୀର ଫୁର୍ତ୍ତି ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ଯଦି ଦକ୍ଷିଣ ଦିଗକୁ ହୋଇଥାଏ, ତେବେ ଘରେ ବାସ୍ତୁଦୋଷ ଦେଖାଦେଇଥାଏ। ତେବେ ମୁଖ୍ୟ ଦ୍ୱାର ଉପରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଉଚିତ। ଘରର ରୋଷେଇ ଘର ଯଦି ଅଗ୍ନିକୋଣରେ ନଥାଏ, ତେବେ ବାସ୍ତୁଦୋଷ ଦେଖାଦେଇଥାଏ। ତେବେ ରୋଷେଇ ଘରର ଐଶାନ୍ୟ କୋଣରେ ସିନ୍ଦୁର ଗଣେଶଙ୍କ ଫଟୋ ଲଗାଇବା ଉଚିତ। ଘରର ବାଥରୁମରେ ଯଦି କୌଣସି ବାସ୍ତୁଦୋଷ ରହିଥାଏ, ତେବେ ଏକ କାଚ ପାତ୍ରରେ ସମୁଦ୍ର ଲୁଣକୁ ବାଥରୁମର କୌଣସି କୋଣରେ ରଖିଦେବା ଦ୍ୱାରା ଶୁଭ ହୋଇଥାଏ। ଶୋଇବା ଘର ଯଦି ଅଗ୍ନିକୋଣରେ ରହିଥାଏ, ତେବେ ବାସ୍ତୁଦୋଷ ଦୂର କରିବା ପାଇଁ ସମୁଦ୍ରର ଫଟୋ ଶୋଇବା ଘରର ପୂର୍ବ କାନ୍ଥରେ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ। ଘରୁ ବାସ୍ତୁଦୋଷ ଦୂର କରିବା ପାଇଁ ଘରେ ରାମଚରିତ ମାନସ କିମ୍ବା ସୁନ୍ଦରାକାଣ୍ଡ ପାଠ କରିବା ଉଚିତ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସକାଳେ ଘର ସଫା କରିବା ପରେ ପାନପତ୍ର ଦ୍ୱାରା ହଳଦୀପାଣି ଛିଞ୍ଚନ କଲେ ଘରେ ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଘରେ ଯଦି କୌଣସି ଧାର୍ମିକ ପୁସ୍ତକ ରହିଥାଏ, ତେବେ ତାହା ଘରର ପଶ୍ଚିମ ଦିଗରେ ରଖିବା ଉଚିତ। ଅନ୍ୟ କୌଣସି ସ୍ଥାନରେ ରଖିବା ଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ। ପ୍ରତ୍ୟେକ ଦିନ ଠାକୁର ପୂଜା ସମୟରେ ଶଙ୍ଖ ବଜାଇବା ଉଚିତ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଘର ସଫା କରୁଥିବା ଝାଡ଼ୁ କେବେ ବି କବାଟ ପାଖରେ ରଖିବା ଉଚିତ ନୁହେଁ କିମ୍ବା ଝାଡ଼ୁକୁ କେବେ ବି ଗୋଡ଼ରେ ମାରିବା ଅନୁଚିତ। ଏହାଦ୍ୱାରା ଧନହାନି ହୋଇଥାଏ। ଘରର କାନ୍ଥରେ ସବୁଜ ରଙ୍ଗର ପ୍ରକୃତିର ଚିତ୍ର ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଘର ମୁଖ୍ୟ ଲୋକଙ୍କ ମାନସିକ ଚିନ୍ତା ଦୂର ହୋଇଥାଏ। ଘରେ ବାସ୍ତୁଦୋଷ ପାଇଁ ଯଦି କାହାକୁ ନିଦ କମ୍ ହେଉଥାଏ ଏବଂ ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ହେଉଥାନ୍ତି, ତେବେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ମଙ୍ଗଳ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଦୁଇଟି ଅଶୋକ ଗଛ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ବଂଶର ଉନ୍ନତି ହୋଇଥାଏ। ଘରର ଐଶାନ୍ୟ କୋଣରେ ଶ୍ରୀଯନ୍ତ୍ର ଶୁଭ ମୁହୂର୍ତ୍ତ ଦେଖି ସ୍ଥାପନ କରିବା ଉଚିତ। ଏହା ଲକ୍ଷ୍ମୀ ପ୍ରଦାୟକ ହୋଇଥାଏ ଏବଂ ଘରେ ବାସ୍ତୁଦୋଷ ନିବାରଣ ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇ ତା ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଶୁଖି ଯାଇଥିବା ଫୁଲ ରଖିବା ଉଚିତ ନୁହେଁ, ତୁରନ୍ତ ବାହାର କରିଦେବା ଉଚିତ, ନଚେତ୍ ବଦଳାଇ ଦେବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।